ମକର ଧ୍ୱଜ, ମକର ଧ୍ୱଜ।
କିଏ ରେ ମୂର୍ଖ ଆସିଅଛୁ ମହିରାବଣ ପାତାଳପୁରେ? କିଏ ମୂର୍ଖ?
ମକର ଧ୍ୱଜ, ଚିହ୍ନି ନ ପାରିଲୁ ମତେ? ମୁଁ ହେଉଛି ବୀର ମହିରାବଣ।
ମଣିମା।
ମକର ଧ୍ୱଜ।
ଘନ ରାତ୍ରରେ ଚିହ୍ନି ନ ପାରିଲି ମୁହିଁ। କ୍ଷମା କରିବେ, ଏ ଦାସକୁ କ୍ଷମା କରିବେ ମଣିମା, କ୍ଷମା କରିବେ।
ମକର ଧ୍ୱଜ, ଏଇ ଦେଖ ମକର ଧ୍ୱଜ, କାହାକୁ ହରଣ କରି ଆଣିଛି ମାତା କାଳୀଙ୍କ ନିକଟେ। ଆରେ ଆଣିଛି, ଚୋରାଇ ମୁହିଁ ଆଣିଛି, ଦୁଇ କାନ୍ଧେ ଧରିଛି। ଆରେ ଆଣିଛି, ଶତ୍ରୁ ଚୋରାଇ ଆଣିଛି, ଦୁଇ କାନ୍ଧେ ଧରି। ଆରେ ମୋର ମାୟା ବଳ ଶିରା ବଳ ଖୁଆବେନି ଭାଇ, ଆଣିଛି ଦୁଇ କାନ୍ଧେ। ସାବଧାନେ ଜଗିଥିବୁ ଶ୍ରୀରାମ ଲକ୍ଷ୍ମଣ।
ଆଜ୍ଞା ମଣିମା।
ମୋହେରେ ପୁନର୍ବାର ଫେରିନେବ କରିବି ମାତା କାଳୀଙ୍କ ନିକଟେ, କରିବି ମୁଁ ପୂଜା। ଏ ମୂର୍ଖ ଶ୍ରୀରାମ ଲକ୍ଷ୍ମଣକୁ ମାତା କାଳୀଙ୍କ ଆଗରେ ଦେବି ମୁନି ବଳି। ସାବଧାନେ ଜଗି ରହିଥା ଏହି ଦ୍ୱାର ମଧ୍ୟ, କାହାରିକୁ ଛାଡ଼ିଦେବୁ ନାହିଁ। କାରଣ ଓ ହେଉଛି ବୀର ମହିରାବଣ। ଜୟ ଜଗନ୍ନାଥ।
କିଏ ରେ ମୂର୍ଖ ତୁଇ ଆସିଅଛୁ ମହିରାବଣ ପାତାଳପୁରେ? କିଏ ରେ ମୂର୍ଖ ତୁଇ?
ବାଳକ, ମତେ ଦ୍ୱାର ଛାଡ଼ ବାଳକ, ମୁଁ ଭିତରକୁ ଯାତ୍ରା କରିବି।
ନା ନା, ନ ଛାଡ଼ିବି ଦ୍ୱାର। ମହିରାବଣ ରାଜାଙ୍କର ଅଛି ଯେ ଆଦେଶ, ନ ଛାଡ଼ିବି ଦ୍ୱାର।
ବୃଥା କହୁଛୁ ପରେ, ବୃଥା କହୁଛୁ ପରେ, ମନେ ମନେ ଭାବୁଅଛୁ ବଡ଼ ବୃଥା। ମନେ ମନେ କେହି ଭାବିଲେ କି ବୀର, ମନେ ମନେ କେହି ଭାବିଲେ କି ବୀର, କିଏ କି କହିବ ବଡ଼ ବୃଥା।
ଶକ୍ତି ତେବେ ହେଇଯାଉ, ଆରେ ହେଇଯାଉ ଶକ୍ତିର ପରୀକ୍ଷା।
ଅସ୍ତ୍ର।
ଏବେ ସ୍ମରଣ କର ତୋର ଇଷ୍ଟକୁ, କେହି ତତେ ନ କରିବେ ରକ୍ଷା।
ମୋର ହେଉଛନ୍ତି ଇଷ୍ଟ ଦେବତା ବୀର ହନୁମାନ। ବୀର ହନୁମାନ।
ହନୁମାନ ହେଉଛନ୍ତି ବ୍ରହ୍ମଚାରୀ, ଏପରି କିପରି ପୁତ୍ର ହେଲୁ କୁହ ନିର୍ବୋଧ, ନଚେତ ବୀର ହନୁମାନ ଅସ୍ତରୁ ତତେ କେହି ନ କରିବେ ରକ୍ଷା।
ମୁଁ ସତ କହୁଛି, ମୋର ଇଷ୍ଟ ହେଉଛନ୍ତି ବୀର ହନୁମାନ, ପବନ ନନ୍ଦନ ବୀର ହନୁମାନ।
ତେବେ କହିବ ପୁତ୍ର, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ କେଉଁଠି ରଖିଛି କହିବ?
ପିତା, ମୋର ପ୍ରଣାମ ଘେନନ୍ତୁ ପିତା। ପିତା, ଏ ମୂର୍ଖ ମହିରାବଣ ଦୁଇ ପ୍ରଭୁଙ୍କୁ ରଖିଛି ମାତା କାଳୀଙ୍କ ପାଶରେ। ହଁ, ମାତା କାଳୀଙ୍କ ପାଶରେ। ପିତା, ପ୍ରଭୁଙ୍କୁ ରକ୍ଷା କର।
ପୁତ୍ର, ମତେ ବିଦାୟ ଦିଅ ପୁତ୍ର, ଚଳିଯିବି ମୁହିଁ ପ୍ରଭୁଙ୍କ ନିକଟେ। ଯାଅ ଯାଅ ପୁତ୍ର। ଆରେ ପୁତ୍ରର ମୁଖରୁ ବାରତା ପାଇନ ବେଗମତି ବହନ। ବାନର ସୁର ପୁରରେ ଯାଇନ ପ୍ରବେଶ ହେଲା ବନ, ଅତି କ୍ରୋଧେ ହନୁମାନ, ଅତି କ୍ରୋଧେ ହନୁମାନ ବହିପୁରେ ଖୋଜେ ଘନ ଘନ, ଅତି କ୍ରୋଧେ ହନୁମାନ। ହେ ଦେବୀ, ସତ କୁହ ଦେବୀ, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ କେଉଁଠି ରଖିଛି? ସତ କୁହ ଦେବୀ, ସତ କୁହ।
ରେ ମୂର୍ଖ ବାନର, କିମ୍ପା ପଶିଲୁ ଏ ପୁର? ବାନର, କିମ୍ପା ପଶିଲୁ ଏ ପୁର?
ଦେବୀ, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ କେଉଁଠି ରଖିଛି?
ମନୁର କୋପ ଦେଖି କାଳି କଲା ଭୟ। ଯାହା ମୁଁ କହୁଛି ଶୁଣ ପବନ ତନୟ ରେ, ପବନ ତନୟ। ଆମ୍ଭେ ରାଜପୁତ୍ର ଜାଣି ନାହିଁ ଦଣ୍ଡବତ। ବତାଇଣ ଦିଅ ଯାଇ ଶ୍ରୀରାମ ଲକ୍ଷ୍ମଣ ରେ, ଶ୍ରୀରାମ ଲକ୍ଷ୍ମଣ। କୁହ ଶ୍ରୀରାମ ଲକ୍ଷ୍ମଣଙ୍କ ପାଶେ।
ମତେ ଏବେ ବିଦାୟ ଦିଅନ୍ତୁ ଦେବୀ, ଚଳି ଯିବି ମୁହିଁ ମୋର ସେଇ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଯାଇ ପ୍ରଭୁଙ୍କ ମସ୍ତକରୁ ଲିଭାଇ ଦିଏ ମାୟା ବିଭୂତି। ହଁ ହଁ, ମାୟା ବିଭୂତି।
ଲକ୍ଷ୍ମଣ, ଆମେ କେଉଁଠି ଲକ୍ଷ୍ମଣ? ତେଣିକି ଚାହିଁଲେ ତେଣିକି ଦିଶଇ ପଥର ଘର। ହଁ ହଁ, ଚତୁର୍ଦିଗ ଦିଶ ଅନ୍ଧକାର। ଲକ୍ଷ୍ମଣ, ଲକ୍ଷ୍ମଣ, ଚେତି ଉଠି ଶ୍ରୀରାମ ଯେ ଏମନ୍ତ କହିଲେ। ସୁବଳୟା ଗଳ ଏତ ରୁହଇ ବୋଇଲେ। ଲକ୍ଷ୍ମଣକୁ ଚାହିଁଣ ଯେ କହନ୍ତି ରଘୁରାଜ। ଏ କଥା ଲକ୍ଷ୍ମଣ ମୋତେ ଲାଗୁଛି ଆଶ୍ଚର୍ଯ୍ୟ। ଘେନି ଗଲା ମୋର ଧନୁଶର।
ଲକ୍ଷ୍ମଣ, ଏବେ କଣ କରିବି ଲକ୍ଷ୍ମଣ? ଏବେ କଣ କରିବା କିଛି ନତିଶୟ ବୁଦ୍ଧି। ହେ ମା ଭବାନୀ, ହେ ମା ଶଙ୍କର ଘରଣୀ ପଦ୍ମାବତୀ ରାଣୀ, ସତରେ କଣ ଆମ ଦୁଇ ଭାଇଙ୍କର ରକ୍ତ ପିଇବୁ ବା ଆମ ଦୁଇ ଭାଇଙ୍କର ରକ୍ତ ପାନ କରିବୁ?
ବେନି ଭ୍ରାତା କରୋଦନ ଶୁଣି ହନୁମାନ। ନିଜ ରୂପ ହୋଇ କରି, ନିଜ ରୂପ ହୋଇ କରି ଲୋଟେ ଘନ ଘନ। ଆହେ ପ୍ରଭୁ ମୁକ୍ତିଦାତା ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କୁ କେଉଁ କଥା, ଆପଣଙ୍କୁ କେଉଁ କଥା ଅଟେ ଅଗୋଚର।
ଏକ ମିନତି ରଖିବେ ମୋର ପ୍ରଭୁ। ସେ ନିର୍ବୋଧ ମହି ରାବଣ ପ୍ରଭାତରୁ ଦେବ ବଳି ଦେବା ପାଇଁ। ନିର୍ବୋଧ ମହି ରାବଣ ଯେବେ କହିବ ଆପଣଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହେବା ପାଇଁ, ଆପଣ କହିବେ ଆମ୍ଭେ ରାଜପୁତ୍ର, ସାଷ୍ଟାଙ୍ଗ ଦଣ୍ଡବତ ଜାଣିନାହୁଁ ଆମ୍ଭେ। ସେ ନିର୍ବୋଧ ମହି ରାବଣ ଯେବେ ଶିଖାଇ ଦେବ ସାଷ୍ଟାଙ୍ଗ ଦଣ୍ଡବତ, ତାରି ପଛେ ଥାଇ ନିର୍ବୋଧ ମସ୍ତକ କରି ବିଚ୍ଛେଦନ। ହଁ ପ୍ରଭୁ।
ମାରୁତି, ତୁମରି ଆମରି ନିକଟରେ ଆସିଛ। ମାରୁତି, ତୁମେ ଆମରି ନିକଟରେ ଆସିଛ। ଧନ୍ୟ ତୁମେ ମାରୁତି, ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ। ବେତନ ଦନ ବେତନ ଦନ ଧନ୍ୟ ଆଜ ଶୁଭ ମିଳନ। ଅଟ ପର ଉପକାର।
ପର ଉପକାରୀ। ସଂସାରେ ତୁମେ ଧନ ଧନ ଆଜ ଶୁଭ ମିଳନ। ଅଙ୍ଗଦ ରଙ୍ଗଦ ମୋର ଋଷ କପିବର। ଦେଖି ଦେଖିବି ନୟନ ବାତ ନନ୍ଦନ, ଘନ ଆଜ ଶୁଭ ମିଳନ। ବସିଲି ସବୁ, ବସିଲି ସବୁ, ବୁଦ୍ଧି ଦେଲ ଯିବି ବାବୁ। ଦେଖିଲା ବନ୍ଦୀ କଷଣ ବାତ ନନ୍ଦନ, ଘନ ଆଜ ଶୁଭ ମିଳନ। ଦଶାନନ ସେ ଦଶାନନ କରିଛି କି ଆଜି ପଣ। କଷ୍ଟ ଭୋଗୁଥିବେ ଦୁଃଖ କଷ୍ଟ ଭୋଗୁଥିବେ ମୋହର ସୁନାମି ଗଣ, ଭାଗ୍ୟ ଥିଲା ବନ୍ଦୀ କଷଣ। ମାରୁତି, ତୁମେ ଛଅ ମାରୁତି, ରାକ୍ଷସ ନିଧନ ଛଅ ମାରୁତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ, ତେବେ ଚାଲ ଲକ୍ଷ୍ମଣ, ଆମେ ଯିବା ଆମରି ଗନ୍ତବ୍ୟ ପଥରେ। ଆଉ 2 ମିନିଟ୍ ଅପେକ୍ଷା କରିବା ଦେବୀଙ୍କ ନିକଟରେ ରହି, ହଁ, ଦେବୀଙ୍କ ପାଶରେ ରହି ରାକ୍ଷସ ନିଧନ। ତେବେ ଚାଲ ଲକ୍ଷ୍ମଣ। ରାକ୍ଷସ।
ମାଲୋ ମା ମହାକାଳୀ ମା, ହେ ମା ଶକ୍ତି ଦେବୀର ମହିରାବଣକୁ ଏଇ ଦେଖ ମା, ଆଣିଛି ଛୁଆଇ ମୁହି ଶ୍ରୀରାମ ଲକ୍ଷ୍ମଣ। ଦେବୀ, ତୋର ଆଗେ ନରବଳି। ରେ ମୂର୍ଖ ନରାଧ ଶ୍ରୀରାମ ଲକ୍ଷ୍ମଣ, ଏହି କ୍ଷଣି ତୁମର କଦାପି ରକ୍ଷା ନାହିଁ। ମୋର ପିତାଙ୍କର ହୋଇଥିଲ ବୈରୀ ନାଇଁ, କଦାପି ରକ୍ଷା ନାହିଁ, ରକ୍ଷା ନାହିଁ। ମାତା କାଳୀଙ୍କ ଆଗରେ ଦେବୀ ମୁହିଁ ବଳି। ଆରେ ଭଣ୍ଡ ପାଷାଣ୍ଡ ବେନି ଅଧମରେ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନରେ। ଆରେ ଭଣ୍ଡ ପାଷାଣ୍ଡ ବେନି ଅଧମରେ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନରେ। ଆରେ ହେଲ ମୋ ପିତା ବୈରୀ ନାଶ କର, ହେଲ ମୋ ପିତା ବୈରୀ ନାଶ କର। ଭାଇମାନଙ୍କୁ କରିଣ ନିଧନରେ। ଆରେ ଆଣିଛି ତୁମକୁ ହରି ସନ୍ତୁଷ୍ଟ ହୋଇବ କାଳୀ। ଆରେ ଆଣିଛି ତୁମକୁ ହରି ସନ୍ତୁଷ୍ଟ ହୋଇ। ଆରେ ଡାକ, ଡାକ ସେହି ମୂର୍ଖ ବିଭୀଷଣକୁ, ଆଉ ଡାକ ତୁମର ସେହି କୁଳ ଗୁରୁ ବଶିଷ୍ଠଙ୍କୁ, ରକ୍ଷା କରିବେ ବୀର ମହିରାବଣ କବଳି।
ହେ ପାତାଳେ ଅଧେଶ୍ୱର ଘେନ ବଚନ ଆମ୍ଭର, ଗଳ୍ପ ବାକ୍ୟ ଠିଏ ଆବ ସ୍ୱାଦରେ ଘେନ। ବାଳୁତ କରୁ ବିପିନେ, ବାଳୁତ କରୁ ବିପିନେ, ବିଶ୍ୱାମିତ୍ର ତପବନେ ବୁଲାଇଣ ଅସ୍ତ୍ର ଶିକ୍ଷା କରିଲେ ଦାନ।
ରଖନ୍ତୁ ତୁମ୍ଭଙ୍କୁ ହେ ଶିରଚ୍ଛେଦନ। ଡାକ ଡାକ ତାଙ୍କୁ, ରଖନ୍ତୁ ତୁମ୍ଭଙ୍କୁ ଶିରଚ୍ଛେଦନ। ଡାକ ବିଭୀଷଣ, ପବନ ନନ୍ଦନ, ଦଶରଥ ଏତେବେଳେ କାହିଁ ବଶିଷ୍ଠ, କାହିଁ ବଶିଷ୍ଠ, କାହିଁ ବଶିଷ୍ଠ ଋଷି? ରକ୍ଷା କରନ୍ତୁ ତୁମ୍ଭକୁ ଆସିରେ। ଏହି ଦେବୀ ଦ୍ୱାର ଖଡ଼ଗ ମନ୍ଦିର କାଳୀ କଳି କମଳି। ଏହି ଦେବୀ ଦ୍ୱାର ଖଡ଼ଗ ମନ୍ଦିର କାଳୀ ବଳି କମଳି। ଏହି ଯେ ଅଭୟା, ଏହି ଯୋଗ ମାୟା, ଏହି ଯେବେ ମୁଣ୍ଡ ମାଳିନୀ। ତୁହେ ଅଷ୍ଟାଙ୍ଗ, ତୁହେ ଅଷ୍ଟାଙ୍ଗ, ତୁହେ ଅଷ୍ଟାଙ୍ଗ ରୁହ, ସାଷ୍ଟାଙ୍ଗରେ ପ୍ରଣିପାତ ହୁଅରେ। ଆରେ ରେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ, ରାଜପୁତ୍ର ବୋଲି ଗର୍ବ କରୁଥିଲ ନା? ଜାଣି ନାହ ସାଷ୍ଟାଙ୍ଗ ପ୍ରଣାମ। ଆରେ ରାଜପୁତ୍ର ବୋଲି କେତେ ଗର୍ବେ ତୁମ୍ଭେ କହି ବୋଲରେ ରାଜପୁତ୍ର। ଆରେ ରାଜପୁତ୍ର ବୋଲି କେତେ ଗର୍ବେ ତୁମ୍ଭେ କହି ବୋଲରେ ରାଜପୁତ୍ର। ଆରେ ଜାଣି ନାହ ସାଷ୍ଟାଙ୍ଗ ନାମ, ଥିଲ ପରା ଗୁରୁ ଆଶ୍ରମ। ଆରେ ଜାଣି ନାହ ସାଷ୍ଟାଙ୍ଗ ନାମ, ଥିଲ ପରା ଗୁରୁ ଆଶ୍ରମ। ସର୍ବୋଚ୍ଚ ଭୂମି ତଳେ ଲଗାଇଲ, ମାତା କାଳୀ ଆଗେ ଯାଅ ଶୋଇରେ ରାଜପୁତ୍ର। ଆରେ ଦେଖ ଦେଉ ଅଛି ବତାଇ, ଦେଖୁଥାଅ ନେତ୍ର ପୁରାଇ। ଆରେ ଦେଖ ଦେଉ ଅଛି ବତାଇ, ଦେଖୁଥାଅ ନେତ୍ର ପୁରାଇ। ସର୍ବୋଚ୍ଚ ଭୂମି ତଳେ ଲଗାଇଲ, ମାତା କାଳୀ ଆଗେ ଯାଅ ଶୋଇରେ ରାଜ। ଦେଖରେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ, ଦେଖ ବତାଉଛି ସାଷ୍ଟାଙ୍ଗ ପ୍ରଣାମ। ଭଲ ମହାକାଳୀ ମା, ହେ ମା ଶକ୍ତି, ହେ ବୀର ମହିରାବଣକୁ ଦେଉଅଛି ସାଷ୍ଟାଙ୍ଗ ପ୍ରଣାମ ବତାଇ। ଜୟ ମା ପାତାଳ ଚଣ୍ଡୀ।
କାଳିର ପଛରେ ହନୁ ଏବେ ଲୁଚିଥିଲା। କାଳିଙ୍କର ପଛେ ହନୁ ଏବେ ଲୁଚିଥିଲା। କାଳିଙ୍କ ହସ୍ତରୁ ଏବେ ଖଡ୍ଗ ଛଡ଼ାଇଲା। ଅସୁରକୁ ଏବେ ସହି ଦୁଇ ଖଣ୍ଡ କଲା। ଅସୁରର ପାରା ବୋଲି ଚିତ୍କାର କରିଲା।
ଦୈତ୍ୟ କୁଳମଣି ଦୈତ୍ୟକୁ ନ ଜାଣି ସାଷ୍ଟାଙ୍ଗ ପ୍ରଣିପାତ ହେଲା। ଜୟ କାଳୀ କହି ହନୁମାନ ଆସି କାଳୀ ଖଡ୍ଗ ପ୍ରହାରିଲା, ମସ୍ତକ ଛିଣ୍ଡିଗଲା, ମହି ମୁଣ୍ଡ ଖଣ୍ଡ ଖଣ୍ଡ ହେଲା। ଆୟେ ପ୍ରଭୁ ମୁକ୍ତିଦାତା, ଆୟେ ପ୍ରଭୁ ମୁକ୍ତିଦାତା, ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କୁ କେଉଁ କଥା ଅଟେ ଅଗୋଚର। ରାଜ୍ୟରେ ମୋ କୁମାର ହେଉ ନୃପବର। ରାଜ୍ୟରେ ମୋ କୁମାର ହେଉ ନୃପବର। ଏତିକି ମିନତି ପ୍ରଭୁ, ଏତିକି ମିନତି ପ୍ରଭୁ, ଲୋକାନ୍ତ ଠାକୁର।
ଆଜ୍ଞା ଦେଲେ ତ କୁମାର ହେଉ ନୃପବର। ସିଂହାସନେ ବସିବାକୁ ପାତାଳ ଗହ୍ୱର।
ରଖି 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 ଯୁଗ ଯୁଗ ପାଇଁ ଆଉ ସାତ ଦେଲ। ହଁ, ସାତ ଦେଲ। ଭକ୍ତ ସୁସ୍ଥ ଥିବେ, ରଖି ରଖି ରଖି। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋର ହୋଇ ଭକତଙ୍କ ହିତେ ଏଇ ଉକ୍ତ ମତେ ଅବତୀର୍ଣ୍ଣ ଆଜି ମୁହିଁ, ଭକ୍ତ ଶ୍ରେଷ୍ଠ ଅବତୀର୍ଣ୍ଣ ଆଜି ମୁହିଁ। ଭକତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ। ମେଘର ଲାଘବ ପରି ମୁଁ ରାଘବ, ହସ୍ତରେ ଅସ୍ତ୍ର ଧରଇ, ଏ ଭକ୍ତ ଜନେ ହସ୍ତରେ ଅସ୍ତ୍ର ଧରଇ।
ମାମିକಂ ଶରଣଂ ବ୍ରଜ, ଓಂ ତଂ ସର୍ବ ପାପେଭ୍ୟୋ ମୁଖୀ ଶୈମଂ ସୁଜ। ହଁ ହଁ, ମୁଖୀ ଶୈମଂ ସୁଜ।
ଦର୍ଶକ ବନ୍ଧୁ।